ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନ କ୍ରମେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସ୍ତରରେ ବ୍ଲକ ସଭାପତି ରତ୍ନାକର ପାଳଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସଦର ମହକୁମାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଭବନଠାରୁ ଏକ ବିରାଟ ରାଲି ବାହାରି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଠିକା ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବର୍ଦ୍ଧିତ ବେତନ ପ୍ରଦାନ ସହ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ସଂଯୋଗ କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ ପରିବର୍ତ୍ତେ ପୁରୁଣା ପେନ୍ସନ ପ୍ରଦାନ କରିବା ମୁଖ୍ୟତଃ ଦାବି ଉପସ୍ଥାପନ କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଶଶିଭୂଷଣ ମିଶ୍ରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ସମ୍ବେଦନଶୀଳ ହୋଇ ବିଚାର ନ କଲେ ଆଗାମୀ 27 ନଭେମ୍ବର 2022ରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଏକାଠି ହୋଇ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟମାନଙ୍କରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଭାପତି ରତ୍ନାକର ପାଳ ଗଣମାଧ୍ୟମକୁ କହିଛନ୍ତି।
ଠିକା ନିଯୁକ୍ତି ବନ୍ଦ କରାଯାଉ। 6 ବର୍ଷ କାର୍ଯ୍ୟକାଳକୁ ଆମର ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆମେ ବହୁତ କଷ୍ଟରେ ଦୂର ଦୂରାନ୍ତରୁ ଆସିକି ଏଠି ମାଥିଲିରେ ଚାକିରି କରିଛୁ। ବହୁତ କଷ୍ଟରେ ପରିବାର ଭରଣ ପୋଷଣ କରିବାଟା ଆମ ପାଇଁ କଷ୍ଟ ହେଇଯାଉଛି। ଆଉ ଓଲ୍ଡ ପେନସନ୍ ଆମକୁ ଲାଗୁ କରାଯାଉ।
ଓଲ୍ଡ ପେନସନ୍ ଆମର ଦାବି। 6 ବର୍ଷ ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଆମକୁ 6 ବର୍ଷ ଚାକିରି କାଳ ଠିକା ଶ୍ରମିକ ଭାବରେ ଯେଉଁ ଖଟେଇଛନ୍ତି, ସେଟାକୁ ଆମର ମୂଳ ଚାକିରିରେ ମିଶାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଓଲ୍ଡ ପେନସନ୍ ଆମର ଦାବି। ସମାନ କାମକୁ ସମାନ ଦରମା।
ତାଙ୍କର ଜନ୍ମଦିନର ଭେଟି ଘୋଷଣା କଲେ, ସେତେବେଳେ ଆମେ ପୁରା ଖୁସି ହେଇଯାଇଥିଲୁ ଯେ ଆମର 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣାଯିବ ଏବଂ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ। କିନ୍ତୁ ଆମେ ପଛରେ ଜାଣିବାକୁ ପାଇଲୁ ଯେ ଆମର 6 ବର୍ଷର ଚାକିରି ପାଣିରେ ଗଲା। ହେଲେ ସରକାର ଏଭଳିଆ ନୀତି କାହିଁକି କରୁଛନ୍ତି? ଶିକ୍ଷକମାନେ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନକ୍ସଲ ଘେରି ଅଞ୍ଚଳରେ ଦିନ ରାତି କାମ କରୁଛନ୍ତି। ସେମାନେ ତାଙ୍କୁ ତାଙ୍କର ସମାନ କାମକୁ ସମାନ ଦରମା ପ୍ରଦାନ କରିବା ହେଉଛି ଆମର ଦାବି। ପୁରୁଣା ପେନସନ୍ ଆମର ଦାବି। ଆଉ 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ସରକାରକୁ ଅନୁରୋଧ କରାଯାଉଛି।
ଯେଉଁ ଦୁର୍ବାର ଆନ୍ଦୋଳନ ହେଇଛି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ରାଜ୍ୟ ସରକାର ଆମକୁ ବାଧ୍ୟ କରିଛନ୍ତି। ଆମକୁ ପୋଷ୍ଟିଂ ଦେଲା ବେଳକୁ ଗ୍ରାଜୁଏଟ୍ ଶିକ୍ଷକରେ ପୋଷ୍ଟିଂ ଦେଇଛନ୍ତି, +2 ଶିକ୍ଷକରେ ପୋଷ୍ଟିଂ ଦେଇଛନ୍ତି, କିନ୍ତୁ ଆମକୁ ଦରମା ଦେଉଛନ୍ତି ମାଟ୍ରିକ ସିଟିରେ। ଆମର ଦାବି, ସମସ୍ତ ମାଧ୍ୟମିକ ଶିକ୍ଷକ ଏବଂ ଅନ୍ୟାନ୍ୟ ବିଭାଗରେ ସମାନ ଯୋଗ୍ୟତାଧାରୀଙ୍କୁ ଦିଆଯାଉଛି 2800 ଗ୍ରେଡ୍ ପେ, କିନ୍ତୁ ଆମକୁ ସରକାର ବୈମାତୃକ ମନୋଭାବରେ ଆମକୁ 2200 ଗ୍ରେଡ୍ ପେ ଦେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ବ୍ଲକ ସ୍ତରରେ ରାଲି କରୁଛୁ ଏବଂ ଆଗାମୀ 27 ତାରିଖରେ ଲୋୟର ପିଏମ୍ଜିରେ ଆମର ଦାବି ଉପସ୍ଥାପନ କରିବୁ ଓ ରାଜ୍ୟ ସରକାରଙ୍କଠାରୁ ହକ୍ ଛଡ଼େଇ ଆଣିବୁ। ଆମର ତିନୋଟି ଦାବି ଅଛି। ପ୍ରଥମ ହେଉଛି, ଆମକୁ 6 ବର୍ଷ ଯେଉଁ ଗୋତି ଖଟେଇଛନ୍ତି, ସେ 6 ବର୍ଷ ଗୋତିର ପଇସା ଦେବେ, ପାଉଣା ଦେବେ, ଛଅଟା ଇନକ୍ରିମେଣ୍ଟ ଦେବେ, ନ୍ୟାସନାଲ ଇନକ୍ରିମେଣ୍ଟ, ଏବଂ ଆମକୁ ସେଣ୍ଟ୍ରାଲ ପେ ଦିଆଯାଉ, ତତ୍ ସହିତ ଓପିଏସ୍ ଦିଆଯାଉ। ଆଉ ଏକ୍ସ କ୍ୟାଡର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ କ୍ୟାଡରଭୁକ୍ତ କରାଯାଉ, ସେ ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ, ଆମ ଭିତରେ ଥିବା ବିଭେଦଟାକୁ ତୁରନ୍ତ ହଟାଯାଉ। ଏହା ହିଁ ଆମର ଦାବି ରହିଛି। ଆଗାମୀ ଦିନରେ ଏହାକୁ ନେଇ ଆମେ ଆହୁରି ଜୋରସୋର ଆମର ଆନ୍ଦୋଳନ କରିବୁ। ଯଦି ବିଦ୍ୟାଳୟରେ ତାଲା ପଡ଼ିଯାଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ସେଥିପାଇଁ ଶିକ୍ଷକ ସମାଜ କେବେ ଦାୟୀ ରହିବନି। ଶିକ୍ଷକ ସମାଜ ସବୁବେଳେ ଚାହିଁଛି ବିଦ୍ୟାଳୟରେ ଏବଂ ଶିକ୍ଷାୟତନରେ ସୁନ୍ଦର ଭାବରେ ପାଠ ପଢ଼ାଇବା ପାଇଁ, କିନ୍ତୁ ରାଜ୍ୟ ସରକାର ତାଙ୍କର ଶିକ୍ଷକ ମାରଣ ନୀତି ଯୋଗୁଁ ଆଜି ଆମେ ଆମର ଦାବି ହାସଲ କରିପାରିନୁ। କମ୍ ଦରମାରେ ଆମର ପରିବାର ଭରଣ ପୋଷଣ କରିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ଆମର ଦାବି ରହିଛି, ଏ ତିନୋଟି ଦାବି ସରକାର ତୁମେ ମାନିନିଅ ଏବଂ ଆମକୁ ସେଣ୍ଟ୍ରାଲ ପେ ଦିଅ, ଓପିଏସ୍ ଦିଅ, ଛଅଟି ଇନକ୍ରିମେଣ୍ଟ ଦିଅ। ଆମେ ଆଉ ଗୋତି ଶ୍ରମିକ ହୋଇ ଖଟି ପାରିବୁନି।
ମାଥିଲିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।